ରତ୍ନଭଣ୍ଡାର ଭିତରେ ନା ସାପ ଅଛି, ନା ହିଁ ଅଛି କୌଣସି ଜୀବ, ଆଉ ନା ହିଁ ଅଛି କୌଣସି ନରକଙ୍କାଳ ବା ଏମିତି କିଛି ସୁପର ନ୍ୟାଚୁରାଲ ଥିଙ୍ଗ ଯାହାକି ରତ୍ନଭଣ୍ଡାର ଭିତରେ ଏତେ ବର୍ଷ ହେବ ରହିଥିବ। ଏଭଳି କିଛି କଥା କହିଛନ୍ତି ଆଜି ରତ୍ନଭଣ୍ଡାର ଭିତରେ ପ୍ରବେଶ କରିଥିବା ଜଷ୍ଟିସ ବିଶ୍ଵନାଥ ରଥ। ଜଷ୍ଟିସ ବିଶ୍ଵନାଥ ରଥ। ଆଉ ବିଶ୍ଵନାଥ ରଥଙ୍କର କହିବା କଥା ହେଉଛି ଯେ ରତ୍ନଭଣ୍ଡାରକୁ ଭିତରେ ଆଜି ମୁଁ ପ୍ରବେଶ କରିଥିଲି ଏବଂ ଆପଣଙ୍କ ସାମ୍ନାରେ ଛିଡ଼ା ହୋଇଛି। ତେବେ ଯେଉଁ ସବୁ କଥା କୁହାଯାଉଛି ତାହା ସିନେମାର ଏକ କାହାଣୀ ବା କିଛି ଏକ ଗଳ୍ପ।
କିଛି ଆଜ୍ଞା ଶୁଣନ୍ତୁ, ଏଗୁଡ଼ାକ ସବୁ ଯିଏ ଯାହାର ଗପ ଚଲାଉଛନ୍ତି ଲୋକ। ସେମିତି ସିନେମା ତିଆରି ହୁଏ, ସିନେମା ବଳିଷ୍ଠ କରିବା ପାଇଁ, ଉତ୍କୃଷ୍ଟ କରିବା ପାଇଁ କାହାଣୀ ବନାଯାଏ। କିଛି ଲୋକ ସେଗୁଡ଼ା କରୁଛନ୍ତି, ସେଇଭଳି କାହାଣୀ ସୃଷ୍ଟି କରିଛନ୍ତି। ଜମା ସେଥିରେ ବିଶ୍ୱାସ ରଖନ୍ତୁ ନାହିଁ। ଆମେ ତ ସ୍ୱଦେହରେ ଗଲୁ, ସ୍ୱଦେହରେ ଆସୁ, ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛୁ। ତାଠୁ ଆଉ ଅଧିକା ଆମେ ପ୍ରମାଣ କ'ଣ ଦେଇପାରିବୁ?
ତେବେ ଜଷ୍ଟିସ ବିଶ୍ଵନାଥ ରଥ ଏ ନେଇ ଆଜି ପ୍ରତିକ୍ରିୟା ଦେଇଛନ୍ତି ଏବଂ ତା ସହିତ କହିଛନ୍ତି, ଯେଉଁ କଥା କୁହାଯାଉଛି ତାହା କେବଳ ପୂର୍ବରୁ ତିଆରି କରାଯାଇଥିବା ଏକ ଗପ। ଏମିତିକି ଆଜି ଅନେକ ସାରା ଗଣମାଧ୍ୟମକୁ କିଛି ସେବାୟତ ପ୍ରତିକ୍ରିୟା ଦେଇଥିଲେ ଯେ ରତ୍ନଭଣ୍ଡାର ଭିତରେ ସାତ ମୁଣ୍ଡିଆ ସାପ ରହିଛି, ଆଉ କିଏ ତ କହୁଛନ୍ତି ନରକଙ୍କାଳ ବି ରହିଛି, କିନ୍ତୁ ଏସବୁ ଗପ ବୋଲି କହିଛନ୍ତି ଶ୍ରୀ ରଥ। ତେବେ ଅନ୍ୟପଟେ ରତ୍ନଭଣ୍ଡାରରେ ଦୁଇ ଦୁଇ ଥର ପ୍ରବେଶ କରିଥିବା ଶ୍ରୀ ରବୀନ୍ଦ୍ର ନାରାୟଣ ମିଶ୍ର, ଯିଏକି ଆଉ ଏ ଦୁନିଆରେ ନାହାନ୍ତି, ଅର୍ଥାତ୍ ସ୍ୱର୍ଗବାସୀ ଶ୍ରୀ ରବୀନ୍ଦ୍ର ନାରାୟଣ କହିଥିବା କଥା ଯେ ଯେତେବେଳେ ସେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଥିଲେ, ସେତେବେଳେ ସେ ହାତରେ ଗୋଟିଏ ଦୀପ ରଖିଥିଲେ। ଆଉ ରତ୍ନଭଣ୍ଡାରର ଭିତର ଦୁଇ କାନ୍ଥ ଭିତରେ ଦୁଇଟି କଣା ରହିଛି, ଆଉ ଯେଉଁ କଣାରେ କିଛି ଏକ ସର୍ପ ଆକୃତିର ଜୀବ ଘୁଷୁରି ଯାଇଥିବାର ଚିହ୍ନ ସେ ନିଜ ଆଖିରେ ଦେଖିଛନ୍ତି। ଏବଂ ଏହା ଆଗରୁ ମଧ୍ୟ ସେ କହିଥିଲେ ଯେ ରତ୍ନଭଣ୍ଡାରର ସାମ୍ନାରେ ଏକ ଅବଡ଼ା ଥୁକାଯାଉଥିଲା, ଯାହାକି ଥିଲା ଲୋକନାଥଙ୍କ ପାଇଁ, ଆଉ ଯିଏକି ସର୍ପ ରୂପରେ ଏହି ରତ୍ନଭଣ୍ଡାରକୁ ସୁରକ୍ଷା ପ୍ରଦାନ କରୁଥିଲେ, ଆଉ ଯାହା କାଳକ୍ରମେ ବନ୍ଦ ହୋଇଗଲା। ତେବେ କାହା କଥା ଶୁଣିବା, କାହା କଥା ବିଶ୍ୱାସ କରିବା? ତେବେ ସବୁ ଏକ ଗୁଜବ ନା ଏଥିରେ କିଛି ସତ୍ୟତା ରହିଛି, ତାହା ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ଅନ୍ୟପଟେ ଆଜି ବିଶ୍ଵନାଥ ରଥଙ୍କ କହିବା କଥା ଯେ ସେମାନେ ଭିତରକୁ ଯାଇନଥିଲେ ଏବଂ କେବଳ ଟର୍ଚ୍ଚ ପକାଇ ଅଳ୍ପ ଯାହା ଦେଖିଥିଲେ। ତେବେ ଭିତର ରତ୍ନଭଣ୍ଡାରରେ ଦୁଇଟି ସିନ୍ଧୁକ ଆଉ ପାଞ୍ଚଟି ଆଲମିରା ରହିଛି, ଯେଉଁଥିରେ ରତ୍ନ ରହିଛି, ହେଲେ କାହାକୁ ବି ଖୋଲା ଯାଇନାହିଁ। ତେବେ ବାସ୍ତବିକ ସତ କ'ଣ କ'ଣ ରହିଛି ଏଇ ସାପ ଆଉ ବିଛାର କାହାଣୀ ଆଉ କଙ୍କାଳ, ତା ସହିତ ଅନେକ କିଛିର କାହାଣୀ, ନା ଏହା ବାସ୍ତବରେ ସତ ନା ଏହା ଏକ କେବଳ କପୋଳ କଳ୍ପନା, ତାହା କେହି ବି ଏପର୍ଯ୍ୟନ୍ତ ଯାଏଁ ସ୍ପଷ୍ଟ କରି କହିପାରୁନାହାନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି ଜଣାନ୍ତୁ କମେଣ୍ଟ ସେକ୍ସନରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।